ଭଦ୍ରକରେ ପୁଣି ଜବତ ହେଲା ଧଳା ଜହର। ଏଥର ଅବକାରୀ ଗୁଇନ୍ଦା ବିଭାଗ ଜବତ କରିଛି ୧୪ଲକ୍ଷ ଟଙ୍କାର ବ୍ରାଉନ ସୁଗାର। ଏହାସହ ବିପୁଳ ପରିମାଣର ଆସ୍କା ଫଟି ମଦ ବି ଜବତ କରିଛି କେନ୍ଦ୍ରାଞ୍ଚଳ ଅବକାରୀ ଗୁଇନ୍ଦା ବିଭାଗ, ଯାହା ଏବେ ପୁରା ଭଦ୍ରକରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ଭଦ୍ରକ ସହର ବନ୍ତଛକଠାରେ ଜଣେ ଯୁବକ ବ୍ରାଉନ ସୁଗାର ଧରି ଛିଡ଼ା ହୋଇଥିବା ନେଇ ଖବର ପାଇଥିଲା ଅବକାରୀ ଗୁଇନ୍ଦା ବିଭାଗ। ତୁରନ୍ତ ଏକ ସ୍ୱତନ୍ତ୍ର ଟିମ୍ ଆସି ଛାପା ମାରିଥିଲା ଆଉ ଜବତ କରିଥିଲା ୧୪ଲକ୍ଷ ଟଙ୍କାର ଏହି ମୂଲ୍ୟବାନ ବ୍ରାଉନ ସୁଗାର। ଏହି ମାମଲାରେ ଜଣକୁ ଗିରଫ କରିଛି ଗୁଇନ୍ଦା ବିଭାଗ। ସେହି ବନ୍ତଛକଠାରେ ଆଉ ଜଣେ ଯୁବକ ୧୪ ପେଟି ଆସ୍କାଫଟି ଦେଶୀ ମଦ ନେଇ ଯାଉଥିବା ବେଳେ ଖବର ପାଇ ମାଡ଼ି ବସିଥିଲା ଗୁଇନ୍ଦା ଟିମ୍। ଲକଡାଉନ ସମୟରେ ବେଆଇନ ମଦ କାରବାର କରିବା ଅଭିଯୋଗରେ ସମ୍ପୃକ୍ତ ଯୁବକଙ୍କୁ ଗିରଫ କରିଛି ସ୍ୱତନ୍ତ୍ର ଟିମ୍। ତେବେ ଗିରଫ ପରେ ଉଭୟଙ୍କୁ କୋର୍ଟ ଚାଲାଣ କରାଯାଇଥିବା ଜଣାପଡ଼ିଛି। ଭଦ୍ରକରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।